ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଗଣେଶ। ଆଜି ହେଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଫାଷ୍ଟ ଆପଣଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବାପା ଗୋଟେ ଦିନ ଆମ ଘରେ ଏକ୍ସଟ୍ରା ରହିଥିଲେ, ଯେମିତି ମୁଁ ଆପଣଙ୍କୁ କହିଥିଲି। ଆଜି ହେଉଛି ବାପାଙ୍କ ବିସର୍ଜନ। ଆଉ ଏଇ ବର୍ଷ ମୁଁ ଯେଉଁ ଯେତେ ବର୍ଷ କରିଛି, ଏଇ ବର୍ଷ ଟିକେ ତାଠୁ ବହୁତ ମାନେ ଟିକେ ବଡ଼ ମୂର୍ତ୍ତି ଆଣିଛି। ମୁଁ ଆଶା କରୁଛି ସମସ୍ତଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଥିଲେ ଆଉ ବାପାଙ୍କ ଆଶୀର୍ବାଦ ଥିଲେ ଆର ବର୍ଷ ଆଉ ଟିକେ ବଡ଼ ଆକାରରେ ବହୁତ ଭଲରେ ପୂଜା କରିବି। ଆଉ ମୁଁ ଏ ବର୍ଷ ଯେତିକି ଭାବିଥିଲି ତାଠୁ ମୁଁ ବହୁତ ଭଲ ମୋତେ ଲାଗୁଛି ମୁଁ ବହୁତ ଭଲରେ ପୂଜା କରିଛି। ଆଉ ଦେଖାଯାଉ ଆର ବର୍ଷ କେମିତି କ'ଣ ହେଉଛି। ହେଲେ ଆଜି ବାପାଙ୍କ ବିସର୍ଜନ ଅଛି, ଆଉ ଆମେ କେମିତି କ'ଣ ପୂଜା କରିକି ବିସର୍ଜନ କରୁଛୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you. ଏବେ ଚାଲନ୍ତୁ ପୂଜା ଆଡ଼କୁ ଯିବା। ଦେଖିପାରୁଥିବେ ଏବେ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ବାସ୍ ଠାକୁରଙ୍କୁ ଏବେ ପୋଛାପୋଛି କରିକି ଆମେ ପୂଜା ଷ୍ଟାର୍ଟ କରିବା।
ବ୍ରାହ୍ମଣ କି ଆଉ ସତେ। ଆଉ ଟିକେ ଚିନି କରିଦେବୁ।
କୁମାରୀ ଜଙ୍ଗଲ ଗୁଡାକ।
ପୁଣି ତ ସେଠି ପୂଜା ହବ।
ତା ମମି ତୁ ଜିନିଷଟା ନେଇ ଆସ।
ଆଉ ପୂଜା ହବନି? ଏଇଟା ଭସେଇଦବା।
ଦୂର ଆସି କାମ କରୁଛି କିଛି ଅଛି ସାଉଣ୍ଡ। ଓହୋ, ଭିଡ଼ିଓଟା ବନ୍ଦ କର ତ, ଆଗକୁ ଆସୁନୁ।
ମୁଁ ଏତିକି ବେଳକୁ କରିସାରନ୍ତିନି।
ପିକୁଲୁ, ଧୂପ ଦୀପ ଦିଆହେଲା ବଜେଇବୁ। ଯଦି ଆଗୁଆ ବଜେଇଥିବୁ ଦେଖିବୁ ଗୋଟେ ବ୍ରହ୍ମ ଚାପୁଡ଼ା ମାରିବୁ, ସେ ବୁଲି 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 ପଡ଼ିବ।
ଏଇ ଧନ ଏଇଟା ସେଠିକି ନେଇକି ଯିବା।
ତାପରେ
ଆଉ ଏଇଟା କଣ ପାଇଁ?
ସେଇଟା ଛୁଆଙ୍କୁ ଟିକେ ଟିକେ ଦବା।
ଆଚ୍ଛା, ଦେ ମୁଁ ଲଗେଇ ଦଉଛି।
କିଛି ଲଗେଇବା ଆବଶ୍ୟକତା ନାହିଁ।
ଏଇନା ନାଇଁ।
ଧଡ଼ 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 କରୁଛି। ଏବେ ଘରେ ଠାକୁରଙ୍କ ଫଟୋକୁ ରଖିଦେବା।
ଆରେ।
ଉଠିଲା।
ଉଠୁନୁ ଆଳୁ।
ଅଛି।
ଗୋଟେ ଥାକ ଏଇଗୁରା।
ବାଡ଼ା। ଏଇଟା ବାଜୁନି।
ରହ ଟିକେ।
ସେ ଗୋଟେ ତଳେ ଥିଲେ। ଚାଳ ମୁଁ ଆସିଲେ ପକେଇଦେବି।
ଏ ଆସରେ। ମୁଁ
ପଛକୁ ଯା, ପଛକୁ ଯା। ଚାଲୁନୁ।
ଫୁଲ ଗଳିଲା। ବନ୍ଦ କର।
ଚାଲେ, ପଛକୁ ପଛକୁ ଚାଲେ।
ଏ ଭାଇ, ଦୀପ ନିଅନ୍ତି। ଭିଡିଓ ବନ୍ଦ ହବନି, ଛତା ନେଇକି ଆସ। ମୁଁ ଆଗେ ଯାଏ।
ପଛ ପଛ ଧରିକି ଯା, ଚାଲେ ଚାଲେ ପଛ। ଭିଡିଓ ମାରୁଛୁ ତ?
ହଁ।
ଚାଲେ ଚାଲେ, ଶୀଘ୍ର ଚାଲ, ଶୀଘ୍ର ଚାଲ। ତୁ ଧୌଡ଼ିକି ଚାଲେ, ଆଗରେ ଧୌଡ଼ିକି ଚାଲେ। ତୁ ଆସୁନୁ। ଧୌଡ଼ିକି ଚାଲେ, ଧୌଡ଼ିକି ଚାଲେ। ବର୍ଷାଟା ପକେଇଲା। ଦେଖନ୍ତୁ, ଆମେ ମୂର୍ତ୍ତି ପକେଇକି ଆସିଲା ବେଳକୁ କେତେ ଜୋର ବର୍ଷା ହେଲା। ଏବେ ଆମେ ହନୁମାନ ଠାକୁରଙ୍କ ମନ୍ଦିର ପାଖରେ ରହିଗଲୁ ଟିକେ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଏପଟେ ଠାକୁରଙ୍କ ସ୍ଥାନ ପୁରା ଫାଙ୍କା ହେଇଯାଇଛି। ଆଉ ଏପଟେ ଧୂପ ଦୀପ ଜଳୁଛି ଆଉ ଭୋଗ ହେଇଥିଲା, ସମସ୍ତଙ୍କୁ ଏଇନା ଦିଆହବ। ସମସ୍ତଙ୍କୁ ଭୋଗ ବି ଦିଆଯାଉଛି। ଏତିକିରେ ଆମର ପୂଜା ସରିନି। ଆପରେ ରବିବାରେ ମା ଆସିବେ, ମାଙ୍କର ବି ପୂଜା ହବ। ଆପଣମାନେ ତ ଦେଖିଲେ କେମିତି କ'ଣ ଆମେ ଭସାଣି କଲୁ ଆଉ କେମିତି କ'ଣ ଲାଗିଲା। ନିଶ୍ଚିନ୍ତ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ପୂଜା ସବୁ କେମିତି କ'ଣ ଲାଗିଲା। ଆଉ ଆପରେ ସରିନି, ଆପରେ ନେକ୍ସଟ ରବିବାର ହେଇଯିବ କ'ଣ, ମା ଖୁଦୁରୁକୁଣୀଙ୍କ ପୂଜା ଅଛି ବା ମା ମଙ୍ଗଳା କହିଲେ ବି ଚଳେ। ଆଉ ତାଙ୍କର ବି ପୂଜା ଅଛି। ଦିଦି ପିଇସି ମାନେ ସମସ୍ତେ ମିଳିମିଶି କରିବେ। ଆଉ କେମିତି କ'ଣ ସେଲିବ୍ରେସନ୍ ହେଉଛି ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଆପଣମାନଙ୍କୁ ସେୟାର ତ କରୁଛି, ଆପଣମାନେ ବାସ୍ ଖାଲି ଗୋଟେ ସପୋର୍ଟ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ ଆଉ ଗୋଟେ ଛୋଟିଆ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯିଏ ବି ଚ୍ୟାନେଲ୍ ଫାଷ୍ଟ ଥିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ ଜୟ ଶ୍ରୀ ଗଣେଶ ଲେଖିଦେବେ। Thank you, Jay Jagannath, all of you, take care, bye bye.